ହନୁମାନ ଜୟନ୍ତୀରେ ହିନ୍ଦୁବାଦୀଙ୍କର ବାଇକ୍ ଶୋଭାଯାତ୍ରା। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଉପଲକ୍ଷେ ସାରା ରାଜ୍ୟ ଏବେ ଚଳଚଞ୍ଚଳ। ଏଥିପାଇଁ ପାରମ୍ପରିକ ସହର କଟକରେ ଅନେକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ସମସ୍ତ ଦୈବୀପୀଠଗୁଡ଼ିକୁ ସୁସଜ୍ଜିତ କରାଯାଇଛି। ହିନ୍ଦୁ ଆସ୍ଥାର ପ୍ରତୀକ ସ୍ୱରୂପ ହନୁମାନ ମନ୍ଦିରମାନଙ୍କରେ ବିଶେଷ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ଏହି ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ଦେଖିବାକୁ ମିଳିଥିଲା ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା, ଯେଉଁଥିରେ ଓଡ଼ିଶାର ରାଷ୍ଟ୍ରବାଦୀ ସଂଗଠନ, ହିନ୍ଦୁ ସେନା, ସନାତନୀ ସେନା, ବଜରଙ୍ଗ ଦଳ ଆଦି ବିଭିନ୍ନ ହିନ୍ଦୁବାଦୀ ସଂଗଠନର ଶତାଧିକ କର୍ମୀଙ୍କ ସହ ସାମିଲ ହୋଇଥିଲେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। କଟକ ସହର ଉପକଣ୍ଠ ଝିଙ୍କିରିଆଠାରୁ ଚାନ୍ଦୁଲି ଗାଁର ବଳି ବାମନପୀଠ ପର୍ଯ୍ୟନ୍ତ ଦୀର୍ଘ 15 କିଲୋମିଟର ବାଇକ୍ ରାଲିକୁ ରାସ୍ତାରେ ମିଳିଥିଲା ଅପୂର୍ବ ଜନସମର୍ଥନ ଓ ସ୍ୱାଗତ ସମ୍ବର୍ଦ୍ଧନା। ଶେଷରେ ଓଡ଼ିଶା ରାଷ୍ଟ୍ରବାଦୀ ସଂଗଠନର ସଭାପତି ଗିରିଜାଶଙ୍କର ପତିଙ୍କ ପୌରୋହିତ୍ୟରେ କଳପଡ଼ାଠାରେ ଅନୁଷ୍ଠିତ ଏକ ମଞ୍ଚ କାର୍ଯ୍ୟକ୍ରମରେ ସାମୂହିକ ହନୁମାନ ଚାଳିଶା ପରାୟଣ, ଦୀପଦାନ ସହିତ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ହିନ୍ଦୁତ୍ୱବାଦୀ ବିଚାରରେ ଯୁବପିଢ଼ିମାନଙ୍କୁ ବାନ୍ଧି ରଖିବା ଏ କାର୍ଯ୍ୟକ୍ରମର ଅନ୍ୟତମ ଲକ୍ଷ୍ୟ ବୋଲି କହିଛନ୍ତି ବିଧାୟକ ଓ ଅନ୍ୟ ରାଷ୍ଟ୍ରବାଦୀ ସଂଗଠନର ମୁଖ୍ୟ। ସେହିପରି କାର୍ଯ୍ୟକ୍ରମରେ ଭାଗ ନେଇଥିବା କର୍ମୀମାନଙ୍କଠାରେ ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତିର ଉତ୍ସାହ ବେଶ୍ ବାରି ହୋଇପଡ଼ୁଥିଲା।
ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷରେ ସମସ୍ତ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ହନୁମାନଙ୍କ ଜୟନ୍ତୀରେ ସବୁ ଯୁବପିଢ଼ି ମାନେ ତାଙ୍କଠୁ ପ୍ରେରଣା ପାଇଛନ୍ତି, ଗୁରୁ ଭକ୍ତି ଆଉ ତା ସହିତ ମଧ୍ୟ ନିଜର ଯୋଉ ରହିଛି ତାଙ୍କର କମିଟମେଣ୍ଟ ଯୋଉ ରହିଥିଲା, ବ୍ୟକ୍ତିତ୍ୱ ଯୋଉ ରହିଥିଲା, ସେଥିରୁ ଯୁବପିଢ଼ି ମାନେ ପ୍ରେରଣା ପାଇ ଆଜି ଯୋଉ ହିନ୍ଦୁ ଯୁବମାନେ ଏକଜୁଟ ହେଇଛନ୍ତି, ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ହିନ୍ଦୁତ୍ୱ ପରିବର୍ତ୍ତନ ହଉଛି। ଯଦି ହିନ୍ଦୁ ଶକ୍ତିଶାଳୀ ହେଲା, ନିଶ୍ଚୟ ଏ ବଳିଶ ଅଞ୍ଚଳ ମଧ୍ୟ ପରିବର୍ତ୍ତନ ହବ। ନିହାତି ଏଠୁ ଆରମ୍ଭ ହବ, ଆମର ବଳିବାନ ପୀଠଠାରେ ପହଞ୍ଚିବ, ଯାହାକି ଏଠି ବଳିଶ ମଞ୍ଜର ସବୁ ଗାଁରୁ ଆସିଥିବା ଯୁବପିଢ଼ି ମାନଙ୍କ ସହିତ ଭବ୍ୟ ଭବ୍ୟ ରଙ୍ଗରେ ଆଜି ପାଳନ କରାଯାଉଛି, ଯାହା ଫଳରେ ହିନ୍ଦୁବାଦିତ ଯେ ହିନ୍ଦୁ ଧର୍ମର ଜାଗ୍ରତ କରିବା ଏକ ପ୍ରଗତି।
ଓଡ଼ିଶା ରାଷ୍ଟ୍ରବାଦ ସଂଘର ସଭାପତି, ଆପଣଙ୍କ ଅଞ୍ଚଳର ପୁଅ, କଟକ ସଦର ମାଟିର ପୁଅ। ଓଡ଼ିଆ ନବବର୍ଷ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କ ପାଇଁ ଶୁଭମୟ ହଉ। ଜୟ ବଜରଙ୍ଗବାଲି, ଜୟ ଜଗନ୍ନାଥ। ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ସାମାଜିକ ସଂଗଠନ, ଯାହା ଭିତରେ ରାଷ୍ଟ୍ରବାଦ ଚିନ୍ତାଧାରା ଥିବ, ରାଷ୍ଟ୍ର ପାଇଁ ନିଜ ସ୍ୱାର୍ଥ ବଳିଦାନ ଦେଇ ରାଷ୍ଟ୍ର ପାଇଁ ତ୍ୟାଗ କରିବ, ବଳିଦାନ ଦେବ। ଏଥିପାଇଁ ଆମେ ରାଷ୍ଟ୍ରବାଦୀ, ରାଷ୍ଟ୍ରବାଦୀ ସେନା ରାଷ୍ଟ୍ର ପାଇଁ ବଳିଦାନ ଦେବୁ। ଭଗବାନ ଜୟ ଜଗନ୍ନାଥ ସମସ୍ତ ମଙ୍ଗଳ କରନ୍ତୁ। ଜୟ ମହାବୀର। ତାଙ୍କର ଜନ୍ମୋତ୍ସବ ଆଜି ଧୁମଧାମ ପାଳନ କରନ୍ତୁ।
ଓଡ଼ିଆ ଜାତିର ଯେଉଁ ନବବର୍ଷ ପାଳନ ଚାଲିଛି, ତା ଦେହରେ ଆମର ଅନେକ ହିନ୍ଦୁବାଦୀ ସଂଗଠନ ଆଜି ଯୋଗ ଦେଇଛନ୍ତି। କଟକ ସଦର 42 ମୌଜା ଏରେ ଗୋଟେ ବିରାଟ ଶୋଭାଯାତ୍ରା ଚାଲିଛି। ମାନ୍ୟବର ବିଧାୟକ ବି ଅଛନ୍ତି ସେଥିରେ। ବର୍ତ୍ତମାନ ସବୁ ଜାଗାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ବର୍ତ୍ତମାନ ସେ ଯେଉଁ ପଟୁଆର ଆସୁଛି, ବର୍ତ୍ତମାନ ଏଇ କଳପଡ଼ା ଏଇ କଲ୍ୟାଣ ମଣ୍ଡପ ସାମ୍ନା ଦେଇ ଯିବ ବଳି ବାମନ ପୀଠ। ସେଠି ବର୍ତ୍ତମାନ ବହୁତ ଗୁଡ଼ିଏ ଲୋକ ଅଛନ୍ତି, ଆମର ସଂଗଠନର ବହୁତ କାର୍ଯ୍ୟକର୍ତ୍ତା ବି ଅଛନ୍ତି। ଆଜି ଏ ଯେଉଁ ନବବର୍ଷ ପାଳନ ହେଉଛି, ସମସ୍ତ ହିନ୍ଦୁବାଦୀ ଧର୍ମର ଯେତିକ ଲିଡର ଅଛନ୍ତି, ଯେତିକ ତାଙ୍କର ସଂଗଠନକାରୀ ଅଛନ୍ତି, ସମସ୍ତେ ଆଜି ଯୋଗ ଦେଇଛନ୍ତି ଏଥିରେ। ଯୋଗ ଦେଇ ଆଜି ଯେଉଁ ଆମର ହିନ୍ଦୁବାଦୀ ବୋଲି ଗୋଟେ ପରିଚୟ ଯେଉଁ ଆମର ଯେଉଁ ଆମେ ଯେଉଁ ଦେଖିବାକୁ ଚାହୁଁଛେ ଆମର ପତିଆରା, ଆଜି ସେ ପତିଆରେ ବହୁତ ଗୁଡ଼ିଏ ଲୋକ ଆସିଛନ୍ତି ଆଜ୍ଞା। 1000 ବା କି 2000 ଲୋକର ବାଇକ୍ ରାଲି ହେଉଛି। ସେଥିରେ ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଅଛନ୍ତି। ଆମେମାନେ ବହୁତ ଉତ୍ସାହିତ, ବହୁତ ଖୁସି। ଆମର ପିଲାମାନେ ବି ଯେଉଁମାନେ ଆଜି ରାଲିରେ ଯାଇଛନ୍ତି ବହୁତ ଖୁସି। ମହିଳାମାନେ ବାଟ ସାରା ଅଛନ୍ତି। ଏଠି ବି ପଞ୍ଚାୟତ ଅଫିସ, କଳପଡ଼ା ପଞ୍ଚାୟତ ଅଫିସ ସାମ୍ନାରେ ଠିଆ ହେଇଛନ୍ତି ପାଖାପାଖି 60-70 ମହିଳା। ଆଜି ଏଇ ଯେଉଁ ହିନ୍ଦୁବାଦୀର ଯେଉଁ ଚାଲିଛି ସନାତନୀ ଧର୍ମ ବିଷୟରେ, ଏଥିରେ ମୁଁ କହିବାକୁ ଚାହୁଁଛି ସମସ୍ତେ ହିନ୍ଦୁ ଭାଇମାନେ ଏଥିରେ ଜାଗରଣ ହେବା ଦରକାର, ଆମର ସନାତନକୁ ବଞ୍ଚେଇବା ଦରକାର।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ ପ୍ଲସ।